ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ସରକାରଙ୍କ ପକ୍ଷରୁ ଏବେ ଏବେ ହିଁ ବଡ଼ ଖୁସି ଖବର। ହଁ ଆଜ୍ଞା, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ମାଗଣା ଚାଉଳ ସହିତ ଆପଣମାନଙ୍କୁ ମିଳିବାକୁ ଯାଉଛି ଏହି ଜିନିଷ। ତେବେ ଆସନ୍ତୁ ଜାଣିବା ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ରହିଛି ଏହି ଖବରଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ରାସନ କାର୍ଡ଼ରେ ଆସିଛି ଆପଣଙ୍କ ପାଇଁ ଏକ ଖୁସି ଖବର। ଏବେ ମାଗଣା ଚାଉଳ ସହିତ ମିଳିବ ଏହି ଜିନିଷ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ସେମାନଙ୍କ ବଞ୍ଚିବା ପାଇଁ ଆବଶ୍ୟକ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାର ରାସନ କାର୍ଡ଼ ପ୍ରଦାନ ମଧ୍ୟ କରୁଛନ୍ତି। ଏହା ବ୍ୟତୀତ ଅନେକ ସରକାରୀ ସେବା ପାଇଁ ଏହି ରାସନ କାର୍ଡ଼ ମଧ୍ୟ ବାଧ୍ୟତାମୂଳକ ହୋଇଛି। ସେଥିପାଇଁ ସମସ୍ତ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ପରିବାର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ରାସନ କାର୍ଡ଼ ନେବା ଆବଶ୍ୟକ ଅଟେ। କିନ୍ତୁ ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଆନ୍ଧ୍ର ସରକାର ଖୁସି ଖବର ଦେଇଛନ୍ତି। ଡିସେମ୍ବରରୁ ଜଗନ ସରକାର ନୂତନ ନିୟମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜଗନ ସରକାର କହିଛନ୍ତି ଯେ ଡିସେମ୍ବରରୁ ରାସନ କାର୍ଡ଼ ଧାରକମାନଙ୍କୁ ଡାଲି ମଧ୍ୟ ବଣ୍ଟନ କରାଯିବ। ବାସ୍ତବରେ ଯୋଗାଣ ବିଭାଗ କିଛି ମାସ ପୂର୍ବରୁ ଡାଲି ଦେବ ବୋଲି ଘୋଷଣା କରିସାରିଥିଲେ ମଧ୍ୟ ଡାଲିର ଅଭାବ ହେତୁ ସେମାନେ ଏହାକୁ ବଣ୍ଟନ କରିପାରୁନଥିଲେ। ଏହା ସହ ସରକାର ଚଳିତ ମାସରୁ ଡାଲି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସବସିଡି ଉପରେ ବଜାର ଦର ତୁଳନାରେ ଅଧିକ ମୂଲ୍ୟ 1 କିଲୋ ଡାଲି ଯୋଗାଇ ଦିଆଯିବ। ତେବେ ସବସିଡି ଆଧାରରେ ଡାଲି ପ୍ରତି କିଲୋଗ୍ରାମରେ 67 ଟଙ୍କାରେ ବଣ୍ଟନ କରାଯିବ, ଯାହାକି ବଜାର ମୂଲ୍ୟ 150 180 ଟଙ୍କା ରହିଛି, ଯାହାକି ମାତ୍ର 67 ଟଙ୍କାରେ ଡାଲି ଯୋଗାଇ ଦେବେ ସରକାର। ଏହି ହିସାବରେ ହିତାଧିକାରୀଙ୍କ ପାଇଁ ଏହା ହେଉଛି ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଏହି ପଦକ୍ଷେପଟି ଆପଣେଇବା ଦରକାର କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।